ପଡ଼ିଲା ଉପନିର୍ବାଚନ ଇଫେକ୍ଟ, ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି। କମିଲା ତୈଳ ଦର। ପେଟ୍ରୋଲରୁ 5 ଓ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆଜିଠୁ ଲାଗୁ ହେଲା ନୂଆ ଦର। ରାଜ୍ୟମାନଙ୍କୁ ଭାଟ୍ କମାଇବାକୁ ଅପିଲ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦୀପାବଳି ବୋନସ୍, 25% ପାରିଶ୍ରମିକ ବୃଦ୍ଧି କଲେ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଉପକୃତ ହେବେ 33,000 କର୍ମଚାରୀ। 100 କୋଟି ଟଙ୍କା ଅଧିକ ଖର୍ଚ୍ଚ ବହନ କରିବେ ସରକାର। ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଆଲୋକର ପର୍ବ ଦୀପାବଳି, ଦୂର ହେବ ଅନ୍ଧକାର। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବର ମାହୋଲ। ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ରାତି 8ଟାରୁ 10ଟା ମଧ୍ୟରେ ଫୁଟାଯିବ ବାଣ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା ଅର୍ଚ୍ଚନା। ଆଜି ମିଳିବନି ଜଗା ଦର୍ଶନ। ଦୀପାବଳି ଉପଲକ୍ଷେ ବନ୍ଦ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ଓ ମନ୍ଦିର ଚାରିପାଖେ 144 ଧାରା ଜାରି। ଭୋର 4ଟାରୁ ମଧ୍ୟରାତ୍ରି ଯାଏଁ କଟକଣା। ଅଧିକ ଗହଳି ଲକ୍ଷ୍ୟରେ ନିଷ୍ପତ୍ତି। ସେପଟେ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ମାନସ କୁମାର ସାହୁ। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 211 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 144 ରନ୍ କରିବାରେ ସଫଳ ହୋଇଥିଲା ଆଫଗାନିସ୍ତାନ। ସେପଟେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେଲେ ରାହୁଲ ଦ୍ରାବିଡ଼। ବିଶ୍ୱକପ୍ ପରେ ନେବେ ଦାୟିତ୍ୱ। ଚାଷୀଙ୍କ ନାଁରେ ସାଂଘାତିକ ଜାଲିଆତି। 5ରୁ 10 ହଜାର ଟଙ୍କା ଦେଇ ଲକ୍ଷାଧିକ ଟଙ୍କା ଚଳୁ। ବ୍ୟାଙ୍କ ଖାତା ଦେଖି ତାଜୁବ ଚାଷୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକରୁ ଆସିଲା ଅଭିଯୋଗ। ପ୍ୟାକ୍ସ କର୍ମଚାରୀଙ୍କ ବିରୋଧରେ ଚାଷୀଙ୍କ ଆନ୍ଦୋଳନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି।